ଆଜି ତମ ଝିଅ ଆସୁଛି, କେତେ ଖୁସି?
ପୁରା।
ବହୁତ ଖୁସି।
ବହୁତ ଖୁସି।
କ'ଣ କ'ଣ ରୋଷେଇ କରିଛ?
ଭାତ, ଡାଲମା, ପୋଇ ଚାଉଳ ଦେଇକି ଭାଜିଛି, କଦଳୀ ଆଳୁ ଚିପ୍ସ କରିଛି, ଭେଣ୍ଡି ଖଟା କରିଛି, ଶାଗ, ବଡ଼ି ଭଜା।
ମାନେ ତାଙ୍କ ଝିଅ ଆସିଛି ବୋଲି ଆଜି ଏତେ ପ୍ରକାର ଡିସ୍ ହେଇଛି। ସେ ପ୍ରାୟ ଆସୁଛି 2 ମାସ 3 ମାସ ପରେ ନା?
4-5 ମାସ ପରେ।
5 ମାସ ପରେ ଆମ ଭାଇ ଆସୁଛି। ଚାଲନ୍ତୁ ଦେଖେଇବି କେମିତି କ'ଣ ସବୁ ସେ ରୋଷେଇ କରିଛନ୍ତି। ହ୍ୟାଲୋ, ହାଇ, ନମସ୍କାର। ମୁଁ ସେଲିନା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଅବିକାର ଟାଇମ୍ ତ ହେଇଗଲାଣି 2:30 ପାଖାପାଖି, ବଟ୍ ଆମ ଘରେ ଆଜି ସମସ୍ତେ ପୁରା ରେଡ଼ି। କ'ଣ ପାଇଁ ରେଡ଼ି ନା, ମୋ ମାମାଙ୍କର ମୋ ବାବାଙ୍କର ଝିଅ ଆସୁଛି, I mean ମୋ ଭାଇ ଆସୁଛି। ଭାଇ କ'ଣ ପାଇଁ ନା, ମୁଁ ଛୁଆବେଳୁ ହିଁ ତାକୁ ଗୋଟେ ଡାକି ଆସିଛି ଭାଇ ଭାଇ ବୋଲି, ତ ଭାଇ ପାଟିରେ ଯାଇଛି। ତ ସମସ୍ତେ ପୁରା ରେଡ଼ି ହେଇକି ଅଛନ୍ତି ସେ କେତେବେଳେ ଆସିବ ବୋଲି। ବାବା ତ ସକାଳ 4ଟାରୁ ପ୍ରାୟ ଉଠିକି ଆମକୁ 3 ଥର ଉଠିଲେ, ଉଠ ଉଠ ଜଲ୍ଦି ସବୁ କର, ସେ ଆସିବ, ତାକୁ ମୁଁ ଯିବି ଆଣିବା ପାଇଁ। ଆକ୍ଚୁଆଲି ମୋ ଦିଦି, ଦିଦି ନୁହେଁ ତ ମୋ ଭାଇ, ମୋ ଭାଇ ରହୁଛି ମହାରାଷ୍ଟ୍ର ନାଗପୁରରେ, କିନ୍ତୁ ଶାଶୁଘର ହେଉଛି ଢେଙ୍କାନାଳ। ତ ଢେଙ୍କାନାଳ ଆସିଥିଲା, ଓଡ଼ିଶା ଆସିଛି ମାନେ ତ ଅନୁଗୁଳ ଆସିବ। ତ ବାବା ଆଜି ଯାଇଛନ୍ତି ତାକୁ ଆଣିବା ପାଇଁ। ମୋ ମାମା ରୋଷେଇବାସ କରିକି ତ ପୁରା ରେଡ଼ି। ଆମ ପୁଅ ତ ସକାଳୁ ଏତେ ସକାଳୁ ସେ କେବେ ଗାଧାଇନି, ଆଜି ଗାଧୋଇ ପାଧେଇକି ଆମେ ସମସ୍ତେ ପୁରା ରେଡ଼ି ହେଇକି ଅଛୁ ସେ ଆସୁଛି ବୋଲି। ବହୁତ ଦିନ ପରେ ଆସୁଛି ନା, ସମସ୍ତେ ବହୁତ ଖୁସି ଅଛନ୍ତି। ମୋ ମାମାର ରୋଷେଇ, ମୋ ମାମା ରୋଷେଇ କ'ଣ କ'ଣ ସବୁ କରି ପକେଇଛନ୍ତି। ଏଟା କ'ଣ ନା?
ପୋଇପତ୍ର ଭଜା।
ପୋଇପତ୍ର ଭଜା, ଏପଟେ ଆଳୁ କଦଳୀ ନା କଦଳୀ ଆଳୁ ଚିପ୍ସ, ଭେଣ୍ଡି ଖଟା,
କଦଳୀ ଆଳୁ ଚିପ୍ସ, ଭେଣ୍ଡି ଡାଲମା,
ଡାଲମା, ଆଉ ଛୁଙ୍କ ମରା ହେଇକି ରଖା ହେଇଛି। ଭାତ, ବାଇଗଣ ଭଜା ହବ, ଚକଟା ବୋଧେ ହବ,
ବାଇଗଣ, ଶାଗ।
ଏଇଟାକୁ ବି ଖାଇବା କି?
ପୁରା ରେଡ଼ି। ଆଉ
ଏଇଟାକୁ ବି ଖାଇବା।
ଶାଗ ଗରମ ଗରମ,
ଶାଗ ହବ ପୁଣି ନା?
ଗରମ ଗରମ ଭଜା।
ସେମାନେ ପୁରା ରେଡ଼ି ହେଇକି ଅଛନ୍ତି ସବୁ ରାନ୍ଧି ରନ୍ଧାଇ ଶାଗ ଫାଗ ବନେଇ। ଭାଇ ଆସୁଛି ବୋଲେ ଆକ୍ଚୁଆଲି ଏତେ ଆଜି ବୋଧେ ରୋଷେଇ ହେଉଛି ନା ମାମା? ହଁ, ସବୁଦିନ ହୁଏନି ନା କ'ଣ?
ସବୁଦିନ ହୁଏ।
ଭାତ, ଡାଲି, ଆଳୁ ତରକାରୀ, ଭଜା ତ ହୁଏ, ଆଉ କଣ ହୁଏ?
ହଁ, ଭାଇ ଆସୁଛି ବୋଲି ଆଜି ରୋଷେଇ ହେଉଛି।
ସବୁଦିନେ ହୁଏ।
ସେ ଆସୁ, ମୁଁ ଦେଖେଇବି ଆପଣଙ୍କୁ, ତା ସହିତ ଟାଇମ୍ ସ୍ପେଣ୍ଡ କରି ତା ସହିତ ବି କଥା କରିଦେବି, କାହିଁକିନା ସେ ଆମ ବ୍ଲଗ୍ରେ କେବେ ଆସିନି, ଆଜି ବୋଧେ ଫାର୍ଷ୍ଟ ଟାଇମ୍ ଆସିବ। ଆସିଲେ କ'ଣ ନଖରା ଦେଖେଇବ ବ୍ଲଗ୍କୁ ଆସିବା ପାଇଁ ବି ସେଟା ମୁଁ ଜାଣିନି, କିନ୍ତୁ ଟ୍ରାଏ କରିବି ଆପଣମାନଙ୍କ ସହ କଥା ହେବା ପାଇଁ, କାହିଁକିନା ମୁଁ ବ୍ଲଗ୍ କରିବା ଷ୍ଟାର୍ଟ ପୂର୍ବରୁ ହିଁ ସେ ତାର ମ୍ୟାରେଜ୍ ହେଇଯାଇଥିଲା, ସେ ଯାଇସାରିଥିଲା। ତ ଆଜି ଟ୍ରାଏ କରିବି ଆପଣଙ୍କ ସହ କଥା କରିବା ପାଇଁ। ଆଉ ତ ଆମେ ଅବିକା ବସିକି ଖାଇଦେବା, ସିଏ ଆସିବ, ମୁଁ କାହିଁକି ତା ପାଇଁ ୱେଟ୍ କରିବି। ଆକ୍ଚୁଆଲି ସେମିତି କିଛି ନାହିଁ, ସେ ମୋର ଅବିକା ଟ୍ୟୁସନ୍ ଅଛି, ମୁଁ ଟ୍ୟୁସନ୍ ଯିବାରି, ସେ ଆସିଲା ବେଳକୁ ଘରେ ନଥିବି, ମୁଁ ସେଥିପାଇଁ ଖାଇଦେଇଛି ଆଗୁଆ। ସମସ୍ତେ ୱେଟ୍ କରୁଛନ୍ତି ତାକୁ ଆସି ଖାଇବା ବୋଲି। ଅବିକା ଅଧା ଅଧି ସରିଗଲାଣି, ଖାଇକି ଟ୍ୟୁସନ୍ ଯିବା। ଟ୍ୟୁସନ୍ ଆସିଲେ ସେ ତ ଆସି ସାରିଥିବ ସେତେବେଳକୁ, ଦେଖିବା। ଅବିକା ଆସିକି ମୁଁ ଘରେ ପହଞ୍ଚିଗଲି। ମ୍ୟାଡ଼ାମ୍ ବସିକି ଗପୁଛନ୍ତି। ଦେଖିବା ଦେଖିବା କ'ଣ ମାନେ ମୁଁ ଫାର୍ଷ୍ଟ ଟାଇମ୍ ମୋ ସବସ୍କ୍ରାଇବର ତୋତେ ଦେଖିଲେ।
ହଉ, ଭଲ ସବୁ ଖୁସିରେ ରୁହ।
ଖୁସିରେ ରୁହ।
ଆକୁ କେହି ସବସ୍କ୍ରାଇବ କରନି। ଆଉ କଣ କହିବି?
ଛେନାପୋଡ଼ଟା ମୁଁ ବାବା ପଇସାରେ ଖାଉଛି, ତ ଫେରା ପଇସା ଫେରା।
ଯାବେ।
ପଇସା ଫେରା, ମୋ ବାବାର ପଇସା ଫେରା। ଆଜି ତେଲ ପକେଇ ଗଲେ ମୋ ବାବା 500 ଟଙ୍କା ଆଜି।
ଓହୋ, ମୋ ବାବା ଆଉ ନୁହନ୍ତି ସେ ବୋଧେ ତୋ ବାବା ଏକୁଟିଆ ଖାଲି।
ହଁ, ତୁ ମାନେ ତୋର ସରିଲାଣି, ହକ୍ ସରିଲାଣି।
ଯାବେ, ହଁ, କେବେ ସରେନି ଝିଅମାନଙ୍କର।
ଭାଷଣ ଦଉଛି ଅବିକା, ଝିଅ ଝିଅ ହଉଛି।
ଝିଅମାନେ ଖାଲି ନିଅନ୍ତି।
ଏଇ ଟୋକାଟା ମାନେ ଆଇଲା ବେଳୁ ତାକୁ ଖାଲି ଅନେଇକି ବଇଛି। ବାବୁ ଦେଖିପାରୁଛୁ, ତୋ ପାଖରେ ଟିକେ ବ କ'ଣ ପଳେଇଲୁ ଯେ? ବୁଝିଦେଲୁ ନା ତୁ?
ଖରା ଭାଇ ଜୋଗିନ୍ଦର।
ଦେଖିଲୁ, ମାନେ ବୁଝିପାରୁଛୁ ନା ନାଇଁ ତୁ?
ଥାରା ଭାଇ କଣ?
ବୁଝିପାରୁଛୁ ନା?
କଣ?
ଚତରା।
ନାଇଁ ନାଇଁ, ଦେଖ, ସେ କିଛି ବୁଝିପାରୁଛୁ ନା ନାଇଁ? ଦେଖ ଦେଖ, ଆପଣମାନେ ସବୁ ବୁଝିପାରୁଛନ୍ତି ନା କ'ଣ?
ହଁ, ମୁଁ ବୁଝିପାରୁଛି। ହଁ, ବୁଝିପାରୁଥିବେ କଣ କଣ ଡିଫରେନ୍ସ ଅଛି।
କଣ ଥାରା ଭାଇ?
ନାଁରେ ବି ଡିଫରେନ୍ସ ଅଛି। ମାନେ
ରଙ୍ଗର ବି ଡିଫରେନ୍ସ ଅଛି, ସିଧା ସିଧା କଥା କହିଦେ।
ରଙ୍ଗ, ଆରେ ମୋର ଯୋଉ ରଙ୍ଗ, ଜଗନ୍ନାଥଙ୍କର ବି ତ ହେଇ ରଙ୍ଗ ନା।
ହଉ, ଟାଟୁରି ମାରିନି ବେଶୀ ବେଶୀ ବେଶୀ, ହାଡ଼େଇଗଲା ହାଡ଼େଇଗଲା।
ପୁରା ଦେଖାଯାଉଛି।
ଏବେ ମୋ ଫିଲ୍ଟରଟା ଅନ୍ ନାହିଁ ବୋଲି ମୁଁ ଟିକେ କାଳିଆ ଦେଖାଯାଉଛି ଅବିକା। ଯୋଉ କେମିତି କ'ଣ ଆସିଲେ ଆପଣ କୁହନ୍ତୁ, ବାଟରେ କିଛି ଅସୁବିଧା ହେଲା?
ନାଇଁ।
ହୁଁ।
ନାଇଁ।
କେତେବେଳେ ବାହାରିଲୁ?
ମୁଁ ବାହାରିଲି ଗୋଟେ ବେଳକୁ।
ଯିବୁ କେତେବେଳେ?
ଯିବିନି।
ଏବେ ଯିବିନି, ମାଡ଼ ହେଇକି ଆସିଛି, ରହିବି ଆଉ ଯିବିନି, ଛାଡ଼ୁନ ମତେ, ମୁଁ ଆଉ କୁଆଡ଼େ ଯିବି? ଆଉ ପଳେଇବା ପଳେଇବା, ଆମକୁ କେହି ପଚାରୁନାହାନ୍ତି, ପଳେଇବା ପଳେଇବା ପଳେଇବା।
ଆମକୁ କେହି ପଚାରୁନାହାନ୍ତି କ'ଣ ହେଲା।
ଆମେ ଘରର ନୁହେଁ।
ଆମେ ଅବିକା କିଛି ଦିନ ବହୁତ ହଇରାଣ ହବୁ।
ହଁ।
ଆସୁ ଆସୁ ଇଏ ଗୋଟେ ଗରଜା ଆମର। ସେ କହିବ ଅବିକା ତୁ ଆସିବା ପୂର୍ବରୁ ମୁଁ ଆଇଛି, ମୋର ବେଶୀ ଅଧିକାର ନାଇଁ କି? ମୁହୂର୍ତ୍ତ ବି ଛାଡ଼ିକି ଦୁହେଁ ଯାକ ଦୁଇ ଜଣ ଯାକ ରହିପାରୁନାହାନ୍ତି। ଦେଖୁନ, ସିଏ ଅଛି, ଇଏ ଭିଡ଼ିଓ କଲ୍ରେ କଥା ହଉଛି।
ଓହୋ।
ଦେଖି ଦେଖେ ଦେଖେ ଦେଖେ, ଭିଡ଼ିଓ କଲ୍ରେ କଥା ହଉଛନ୍ତି।
ଓହୋ। ଓହୋ।
କେତେ ଯତ୍ନ ନା, ନା କେତେ ଯତ୍ନ ନା। ମ୍ୟାଡ଼ାମ କହିଥିଲେ କି ଯେ ଖାଇବେ କ'ଣ କ'ଣ ଖାଇବୁ?
କଲିଜାକୁ ଚିକେନ କଷା।
ଚିକେନ କଷା, କଲିଜା, ଆଉ ତାଙ୍କର ପଖାଳ ଭାତ, ଦହି ପଖାଳ, ଆଳୁ ଭର୍ତ୍ତା ମ୍ୟାଡ଼ାମଙ୍କର ହେଇଛି, ଖିଆ ହବ। ମ୍ୟାଡ଼ାମ ଖାଉଛନ୍ତି, ଆମେ ବି ଖାଉଛୁ। ଆଜି କ'ଣ ମାର୍କେଟ ଯିବୁ ବୋଲି କହୁଛି। ମାର୍କେଟ ଯିବୁ? ମାର୍କେଟ ତାକୁ ଟିକେ ନେଇକି ଯିବା। ତ ଏବେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଭାଇ କହିଲା କି ଯେ ବୁଲିଯିବା ବୋଲି। ସମସ୍ତେ ରେଡ଼ି ହେଇଛନ୍ତି। ବାବା କୁଆଡ଼େ ଯାଇଛନ୍ତି, ବାବା ଆସିଲେ ଆମେ ଯିବୁ। ଅବିକା ଦୁଇ ଜଣ ଯାକ ମୋତେ ଖାଲି ଅନଉଛନ୍ତି ମୁଁ କ'ଣ ଏମିତି ହେଉଛି ବୋଲି। ଫଟୋ ସୁଟ୍ ଚାଲିଛି, ଦେଖିବେ ତାଙ୍କୁ କେମିତି ଫଟୋ ଉଠାଉଛନ୍ତି ଦୁଇ ଜଣ ଯାକ।
ଶୁଣ, ଉଠାଯାଉ।
ଦେଖି ଦେଖି ଦୁଇ ଜଣ ଯାକର ଅବିକା ଫଟୋ ସୁଟ୍ ଚାଲିଛି। ଆମେ ବି ଫଟୋ, ମୁଁ ତ ଫଟୋ ଉଠାଇ ଦେଇଛି। ମା ଝିଅଙ୍କର ଫଟୋ ସୁଟ୍ ଚାଲିଛି। ବାବା ଆସିଲେ ବହେ ଫଟୋ ସୁଟ୍ ହବ। ସେ କ'ଣ ସବୁ ଜିନିଷ ଆଣିବ, ମେଳା ପଡ଼ିଛି ଆମର।
ଦେ ତାକୁ ଦେ।
ହଁ, ଓକେଜନ୍ ତ ସରିଯାଇଥିଲା, ଯାହା ମେଳା ଅଛି, ଯିବା ଆଉ।
ହ୍ୟାଲୋ, ହ୍ୟାଲୋ।
ହେ ଗାଇଜ୍, ଯେମିତିକି ଆପଣମାନେ ଜାଣିଥିବେ ଏବେ IPL start ହେଇଗଲାଣି। ତ ଏଇ IPL ସିଜନରେ ଏଇ ୱେବସାଇଟ୍ଟି ଦେଉଛି 51 ଟଙ୍କାର ଫ୍ରି ବେଟ୍ ଓନ୍ଲି ରେଜିଷ୍ଟର କରିବା।
Hey cricket fans, this season is on fire.
ଏଥିରେ ଆପଣମାନଙ୍କୁ ମିଳୁଛି ଅପ୍ ଟୁ 25,000 ଟଙ୍କାର ବୋନସ୍ ଏବଂ ଏଥିରେ 24x7 live customer support ମଧ୍ୟ ଆଭେଲେବୁଲ୍ ଅଛି। ଏଥିରେ ଆପଣ ସବୁ ଲାଇଭ୍ ମ୍ୟାଚେସ୍ ଫ୍ରିରେ ଦେଖିପାରିବେ ଏବଂ ପାଆନ୍ତୁ ବହୁତ ସାରା ଗିଫ୍ଟ ଲାଇକ୍ HPର ଲ୍ୟାପଟପ୍, OnePlus 9 ପ୍ରୋର ମୋବାଇଲ, ଗ୍ୟାଲେକ୍ସିର smart watch.
Grab a 150% bonus on your first deposit. Don't miss out, grab it now.
ଏଥିରେ ଆପଣ ନିଜ ଫ୍ୟାଣ୍ଟାସି ଟିମ୍ କ୍ରିଏଟ୍ କରି ଖେଳି ମଧ୍ୟ ପାରିବେ। ଯଦି ଆପଣ ଆପଣଙ୍କ ଫେଭରାଇଟ୍ ପେମେଣ୍ଟ ମେଥଡ଼ ଦ୍ୱାରା କ୍ୟାଶ୍ ଡିପୋଜିଟ୍ କରନ୍ତି, ତାହେଲେ ଆପଣମାନଙ୍କୁ ମିଳିବ 60 ରୁପିଜ୍ର କ୍ୟାସବ୍ୟାକ୍। ଆଉ ଯଦି ଅଧିକା ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୋ କମେଣ୍ଟ ବକ୍ସରେ ଲିଙ୍କ୍ ପିନ୍ ହେଇକି ଅଛି, ଜଲ୍ଦି ଯାଇକି ଭିଜିଟ୍। ପୁରା ଟେନସନ୍ ନା କ'ଣ କ'ଣ କିଣିବି ବୋଲି। ଚାଲ ଭିତରେ ମାଲ ଦେଖିଲେ ମୁଣ୍ଡ ଖାଇଲା ହେଇଯିବ। ପୁରା ଟେନସନ୍, କ'ଣ କ'ଣ କିଣିକି ନେବି। ଭାଇ, ତମେ ଖାଇପାରୁନ କଣ ଯେ ଗୋଟାଟା?
ପାଟିରେ ପଶୁନି, ପାଟିରେ
ଗୋଟାଟା କଣ ପାଇଁ ଖାଇପାରୁନ ଯେ?
ପାଟି ଛୋଟ ତ।
ଛୋଟ ବାଟି। ସତ କଥାଟା କହୁନାହାନ୍ତି ଭାଇ। ବସିଥିଲେ ଉଠି ପଇଲେ। କେମିତି ଲାଗୁଛି କୁହନ୍ତୁ?
ଏମିତି ତ ସେ ଡାକିନି, ଆମେ ଯେତିକି ମିଶୁଛୁ ସେତିକି ଡାକିଛୁ, ବାକି ଦିଅ ଗ୍ରୁପରେ କହିଛୁ।
ଆରେ ଦେବାଶିଷ ତ କାହିଁ କୁହା ହେଇନି।
ଏଇ ଦି ଜଣ ତ ଆସିଲେନି।
ନାହାନ୍ତି, ନଥିଲୁ ସେଦିନ।
ଗୋଟେ ବ୍ଲଗ କରୁଛି ହେଲା, ବ୍ଲଗରେ ଛାଡ଼ିବ ଭାଇ ତାର ଛାଡ଼ି ପୁଣି ଯିବ
ପୁଣି ମୁଁ ତମ ଘର ପାଖରେ ହେଲା।
ହଁ ବା, ମନେ ପଡ଼ିଗଲା।
ଆମ ଇଜ୍ଜତ ପଳେଇବ।
ନାଇଁ, ସେଦିନ କଣ ଗୋଟେ ଇଏ ଥିଲା ଯେ
ସେଇଦିନ।
କମେଣ୍ଟ ମାରିବେ ହେଲା।
ଆସିପାରିଲୁନି ଆମେ।
କିଛି କଥା ହଉନାହାନ୍ତି ଜାଣିକି।
ବ୍ଲଗରେ ଛାଡ଼ିଦବ।
ଆଜି ବ୍ଲଗ
ତମେ ଭାଇ କମେ ଏମିତି ଗୋଟାଟା ଖାଇପାରୁନ ଯେ? ପୁଡ଼ିଆ
ମତେ ଭଲ ଲାଗେନି ଗୋଟାଟା।
ଗୋଟାଟା ଖାଇପାରନି ନା? ଏ ଭାଇ ପୁଡ଼ିଆ ଖାଆନ୍ତି, ସେଇଥିପାଇଁ ଖାଇପାରୁନାହାନ୍ତି। ଲୁଚେଇ ଲୁଚେଇ ଖାଉଛନ୍ତି। ଆଉ ଜଣେ ଭାଇ ଭୁଲ
ମୁହଁକୁ ମୁଡ଼ି ଦଉନି, ମୁହଁକୁ ମୁଡ଼ି ଦଉନି।
ଚିହ୍ନି ପାରୁନାହାନ୍ତି ଆମେ କିଏ। ଦିବ୍ୟ ଭାଇ, ତମେ ଗୋଟାଟା ଖାଇପାରୁଛ? ତମେ ଅନା ଇଆଡ଼େ ସବସ୍କ୍ରାଇବର ତମେ ଦେଖିବେ।
ହଁ, ଖାଇବାରେ ଡିଷ୍ଟର୍ବ ନାହିଁ, ଖାଇବାରେ ଡିଷ୍ଟର୍ବ ନାହିଁ ଦିନେ ଭାଇରା।
ତ ଏବେ ଆସିକି ଆମେ ସମସ୍ତେ ଜଷ୍ଟ ଘରେ ପହଞ୍ଚିଲୁ। ମାନେ ଠିକ୍ ସେ ଫ୍ରେଶ୍ ଫ୍ରେଶ୍ ବି ହେଲା, ଦେଖିପାରୁଥିବେ ମୁଁ କିଛି ଉତାରିବି ନାହିଁ ଏପର୍ଯ୍ୟନ୍ତ। ତ ଖାନା ତ ବାହାରେ ଯାଇଥିଲା, ବିରିୟାନୀ ଖିଆ ହେଇଛି, ମାଡ଼ଟେ ହେଇଛି ବିରିୟାନୀ। ତ ଜିନିଷ କ'ଣ ଖାଲି ଏଇ ଗୋଟେ ଟପ୍ ଆଣିଛନ୍ତି ମାମା, ଏଇଟା କ'ଣ ଠାକୁରଙ୍କ ଲୁଗା ଆଣିଛନ୍ତି, ଆଉ ଏଇଟା ଦିଦି ତାର ଆଣିଛି ଚୁଡ଼ି। ଦେଖାଉଛି, ଖୋଲିକି ଦେଖାଉଛି। ଦିଦି ତାର ଚୁଡ଼ି ଆଣିଛି। ଆଉ ମୁଁ ତ କିଛି ଏମିତି ଆଣିନି, କାହିଁକିନା ମୋ ଜିନିଷ କିଛି ବଢ଼ି ନଥିଲା। କିନ୍ତୁ ଯୁଆଡ଼େ ଗଲେ, ଯୋଉଠିକି ବି ଗଲେ ବି ମୋର ଗୋଟେ ଜିନିଷ ମାନେ କମ୍ପଲସରି କ'ଣ, ଇଏ ଇୟରିଙ୍ଗସ୍। ମୋତେ ଭଲ ଲାଗେ ଇୟରିଙ୍ଗସ୍ ସବୁ, ଯୁଆଡ଼େ ଗଲେ ଇୟରିଙ୍ଗସ୍ କିଣିକି ଆଣିବା ପାଇଁ। ସୋ ଗୋଟେ ଏଥିରୁ ଆଣିଛି। ହେଲା, ଆଉ ଏତିକି ଜିନିଷ ଅଣା ହେଇଛି, ବନ୍ଦ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନେ ତ ମୋତେ ବହୁତ ଭଲ ପାଇଥାନ୍ତି, ଏମିତି ଭଲ ପାଇବା ଦେଖାଉଥାନ୍ତୁ।